ପ୍ରଥମ ଗଣତନ୍ତ୍ର ଦିବସ ପରେଡର ଅଂଶ ଥିଲେ 3000 ଯବାନ, 100ଟି ବାୟୁସେନା ବିମାନ। ଭାରତ ପାଳୁଛି 76ତମ ଗଣତନ୍ତ୍ର ଦିବସ। ଦେଶର ରାଜଧାନୀ ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ଜାତୀୟ ସଙ୍ଗୀତ ଗାନ ସହ ଆୟୋଜନ ହୋଇଛି ଭବ୍ୟ ପରେଡ। ସ୍କୁଲ, କଲେଜ, ଅଫିସମାନଙ୍କରେ ମଧ୍ୟ ଜାତୀୟ ପତାକା ଉଡ଼ାଇ ପାଳନ କରାଯାଉଛି ଗଣତନ୍ତ୍ର ଦିବସ। ଦିଲ୍ଲୀରେ ଆୟୋଜିତ ଭବ୍ୟ ପରେଡରେ ବିଭିନ୍ନ ସେନା ବାହିନୀର ପରେଡ ସମେତ ପ୍ରଜ୍ଞାପନୀ ମେଢ଼ର ହୋଇଛି ପ୍ରଦର୍ଶନ। କିନ୍ତୁ କ'ଣ 76 ବର୍ଷ ପୂର୍ବେ ଏପରି ହୋଇଥିଲା ଦେଶର ପ୍ରଥମ ପରେଡ? 1947 ମସିହା ଅଗଷ୍ଟ 15 ତାରିଖ ମଧ୍ୟରାତ୍ରିରେ ଭାରତ ବ୍ରିଟିଶ କବଳରୁ ହୋଇଥିଲା ସ୍ୱାଧୀନ। ସ୍ୱାଧୀନ ତ ହେଲା, କିନ୍ତୁ ଦେଶକୁ ନୀତି ନିୟମରେ ଚଳାଇବାକୁ ସେତେବେଳେ ଦେଶର ନିଜସ୍ୱ ସମ୍ବିଧାନ ନଥିଲା। ସମ୍ବିଧାନ ତିଆରି କରିବାକୁ ଲାଗିଥିଲା 2 ବର୍ଷ 11 ମାସ 18 ଦିନ ସମୟ। ଏହାପରେ ଜାନୁଆରୀ 26 ତାରିଖ 1949 ମସିହାରେ ସମ୍ବିଧାନକୁ ମାନ୍ୟତା ମିଳିଥିଲା। ପୁଣି ସେହି ଜାନୁଆରୀ 26 ତାରିଖ 1950 ମସିହା ସକାଳ 10ଟା 18 ମିନିଟ୍ ସମୟରେ ଏହାକୁ ସାରା ଦେଶରେ କରାଯାଇଥିଲା ଲାଗୁ। ଏହାର ମାତ୍ର 6 ମିନିଟ୍ ପରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଦେଶର ପ୍ରଥମ ରାଷ୍ଟ୍ରପତି ଭାବରେ ଶପଥ ନେଇଥିଲେ। ସମ୍ବିଧାନ ପ୍ରଣୟନ ହେଲା, ଦେଶର ଗଣତାନ୍ତ୍ରିକ ରାଷ୍ଟ୍ର ହେଲା। ଏହାପରେ ଗଣତାନ୍ତ୍ରିକ ଦେଶ ଭାରତର ପ୍ରଥମ ପରେଡ ଆୟୋଜନ କରାଯାଇଥିଲା ବ୍ରିଟିଶ ଷ୍ଟାଡିୟମରେ, ଯେଉଁଠି ଏବେ ନ୍ୟାସନାଲ ଷ୍ଟାଡିୟମ ରହିଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଗଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ଅପରାହ୍ନ 2ଟା 30 ସମୟରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏକ ଘୋଡ଼ା ଗାଡ଼ିରେ ରାଷ୍ଟ୍ରପତି ଭବନରୁ ବାହାରି କନ୍ନଟ ପ୍ଲେସ୍ରୁ ଆରମ୍ଭ କରି ଦିଲ୍ଲୀର ବିଭିନ୍ନ ସ୍ଥାନରେ ବୁଲିବା ପରେ ଅପରାହ୍ନ 3ଟା 45 ମିନିଟ୍ରେ ନ୍ୟାସନାଲ ଷ୍ଟାଡିୟମରେ ପହଞ୍ଚିଥିଲେ। ସେଠାରେ ସେ ତ୍ରିରଙ୍ଗା ଉତ୍ତୋଳନ କରିବା ସହ 31 ତୋପର ଦିଆଯାଇଥିଲା ସଲାମି। ତେବେ ଗଣତନ୍ତ୍ର ଦିବସର ପ୍ରଥମ ପରେଡ ଆଜି ଭଳି ଭବ୍ୟ ହୋଇନଥିଲା ସତ, କିନ୍ତୁ ସ୍ୱାଧୀନତା ପରେ ପ୍ରଥମ ଥର ଦେଶରେ ପରେଡ ହେଉଥିବାରୁ ଦେଶବାସୀଙ୍କ ଛାତି ଗୌରବରେ ଫୁଲି ଉଠିଥିଲା। ପ୍ରଥମ ଥର ହୋଇଥିବା ପରେଡରେ କେବଳ ସ୍ଥଳସେନା, ବାୟୁସେନା ଏବଂ ନୌସେନାର ଛୋଟ ସୈନ୍ୟ ଦଳ ପରେଡ କରିଥିଲେ। ଏହି ସୈନ୍ୟ ଦଳରେ 3000 ସୈନିକ ଥିଲେ। ଆଜି ପରି ପ୍ରଥମ ପରେଡରେ ଭାରତର ମୁଖ୍ୟ ଅତିଥି ହୋଇଥିଲେ ଇଣ୍ଡୋନେସିଆର ତତ୍କାଳୀନ ରାଷ୍ଟ୍ରପତି ସୁକର୍ଣ୍ଣୋ। ସ୍ୱାଧୀନ ଭାରତର ପ୍ରଥମ ପରେଡରେ ଷ୍ଟଣ୍ଟ ପ୍ରଦର୍ଶନ କରୁଥିଲେ ଡାକୋଟା ଏବଂ ସ୍ପିଟ୍ ଫାୟାର ଭଳି ଛୋଟ ବିମାନ। ପରେଡରେ 100ଟି ବାୟୁସେନା ବିମାନ ଅଂଶଗ୍ରହଣ କରିଥିଲେ। ଅପରାହ୍ନ 3ଟା 45ରେ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେତେବେଳେ ତ୍ରିରଙ୍ଗା ସମ୍ମାନରେ ସାଲ୍ୟୁଟ୍ ଜଣାଇ ଭାରତୀୟ ବାୟୁସେନାର ବୋମା ବର୍ଷକ ବିମାନ ଉଡ଼ାଣ ଭରିଥିଲେ। ଏହି ସମୟରେ ବିମାନଗୁଡ଼ିକୁ ଉଡ଼ିବାରେ ସାହାଯ୍ୟ କରିବା ପାଇଁ ଷ୍ଟାଡିୟମ ଭିତରେ ଏକ ସ୍ୱତନ୍ତ୍ର କାର୍ ରଖାଯାଇଥିଲା। ଏହି କାର୍ରେ ଦୃଶ୍ୟ ନିୟନ୍ତ୍ରଣ ସୁବିଧା ମଧ୍ୟ ରହିଥିଲା। ଏଥିରେ ନିୟୋଜିତ ସୈନିକମାନେ ବୋମା ବର୍ଷକ ବିମାନର ଫ୍ଲିଟର କମାଣ୍ଡରଙ୍କ ସହ ସିଧାସଳଖ ରେଡିଓରେ ସମ୍ପର୍କ କରୁଥିଲେ। ପତାକା ଉତ୍ତୋଳନ ହେବା ମାତ୍ରେ ୱିଙ୍ଗ କମାଣ୍ଡର ଚାରିଟି ବୋମା ବର୍ଷକ ଲିବରେଟର ବିମାନ ଷ୍ଟାଡିୟମ ଉପରେ ଆକାଶରେ ଉଡ଼ି ରାଷ୍ଟ୍ରପତିଙ୍କୁ ଅଭିବାଦନ ଜଣାଇଥିଲେ। ଦେଶରେ ପ୍ରଥମ ଥର ଆୟୋଜିତ ହେଉଥିବା ଗଣତନ୍ତ୍ର ଦିବସ ପରେଡ ଦିଲ୍ଲୀର ଅନେକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଦେଇ ଜାତୀୟ ଷ୍ଟାଡିୟମରେ ପହଞ୍ଚିଥିଲା। ତଥାପି ବହୁ ବର୍ଷ ଧରି ପରେଡର ସ୍ଥାନ ଏବଂ ମାର୍ଗ ସ୍ଥିର ହୋଇନଥିଲା। ଏହି କାରଣରୁ ବିଭିନ୍ନ ସ୍ଥାନ ଦେଇ ପରେଡ ଯାଉଥିଲା। 1950ରୁ 1954 ପର୍ଯ୍ୟନ୍ତ ଗଣତନ୍ତ୍ର ଦିବସ ପରେଡ ଇରୱିନ୍ ଷ୍ଟାଡିୟମ, କିଙ୍ଗସୱେ, ଲାଲକିଲ୍ଲା ଏବଂ ରାମଲୀଲା ମଇଦାନରେ ଅନୁଷ୍ଠିତ ହୋଇଥିଲା। 1955 ମସିହାରେ ଏହା ରାଜପଥରେ ଆୟୋଜନ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ପରେଡ ରାଜପଥରୁ ଆରମ୍ଭ ହୋଇ ଲାଲକିଲ୍ଲା ପର୍ଯ୍ୟନ୍ତ ଯିବାକୁ କରାଯାଇଥିଲା ଧାର୍ଯ୍ୟ। Bureau report, Prameya News Digital.